ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୁଡ଼ିଆବନ୍ଧ ଗୁଡ଼ା ଗାଁ। ସମସ୍ତେ ଉତ୍ସବ ମୁଖର, କିନ୍ତୁ ଏହା କୌଣସି ପର୍ବ ନୁହେଁ, ବରଂ ଚାଲିଛି ସୌରା ସମ୍ପ୍ରଦାୟର ନିଆରା ପିତୃପୁରୁଷ କାର୍ଯ୍ୟ ବା ସମୂହ ପିତୃ ଶ୍ରାଦ୍ଧ ଉତ୍ସବ। ପିତୃପୁରୁଷମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଚାଲିଛି ସମୂହ ଶ୍ରାଦ୍ଧ। ବାଜୁଛି ପାରମ୍ପରିକ ଢାମ୍ପବାଦ୍ୟ, ଦୁଲୁକୁଛି ପରିବେଶ। ବାଦ୍ୟର ତାଳେ ତାଳେ ସାନରୁ ବଡ଼ ସଭିଏଁ ଡେମସା ନୃତ୍ୟରେ ମସଗୁଲ। ଗୁଡ଼ା ଗାଁର 8ଟି ପରିବାରଙ୍କ ସମୂହ ପିତୃକାର୍ଯ୍ୟ ବା ପାଣିବୁଡ଼ା କାର୍ଯ୍ୟ ସମ୍ପନ୍ନ ହୋଇଛି। ପିତୃକାର୍ଯ୍ୟ କଲେ ଘରର ମଙ୍ଗଳ ହୋଇଥାଏ ବୋଲି ଏମାନଙ୍କର ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମଧ୍ୟ ଯୋଗଦେଇ ବାଜା ବଜାଇ ନିଜ ପରମ୍ପରା ସଂସ୍କୃତି ମାନି ନିଜ ବଂଶଧର ପିଲାଙ୍କ ସହ ନାଚ ଗୀତ କରୁଥିବାର ନଜର ଆସିଥିଲା।
ଏଭଳି ଆମର ଆଦିବାସୀମାନଙ୍କ କାର୍ଯ୍ୟ ପ୍ରାୟ ସବୁ ଗାଁରେ ଅନୁଷ୍ଠିତ ହେଉଛି। ପ୍ରାୟ ବର୍ଷକୁ ଗୋଟେ ଗୋଟେ ପ୍ରାୟ ହେଲା ଭଳିଆ ହେଉଛି।
ଏଥିରେ ଆମର ବହୁତ ଗୁଡ଼ିଏ ବେଜୁଣୀ ବା ଆମର ଜାନି ମାନେ ଆସନ୍ତି, ଆସିକରି ତାଙ୍କର ନିତ୍ୟ କାର୍ଯ୍ୟକ୍ରମ କରନ୍ତି, ତାଙ୍କର ପୂଜା ପାଠ କରନ୍ତି। ଆଉ ଏଥିରେ ସମସ୍ତଙ୍କ ବିଶ୍ୱାସ ଅଛି, ଆସ୍ଥା ଅଛି ଯେ ସମସ୍ତଙ୍କୁ ପିଣ୍ଡଦାନ ଦେଲେ ଆମର ସବୁ ମଙ୍ଗଳ ହବ, ଏତିକି ସମସ୍ତ ସବୁ ସୌରା ସମ୍ପ୍ରଦାୟର ମଙ୍ଗଳ ହବ, ତେଣୁକରି ଗାଁର ମଙ୍ଗଳ ହବ, ସେଥିପାଇଁ ବୋଲିକି କାର୍ଯ୍ୟ ସମ୍ପାଦନ କାର୍ଯ୍ୟ ହୁଏ।
ବହୁତ ଦୂରରୁ, ଦୂର ଦୂରାନ୍ତରୁ, ମାନେ କଟକ, ଭୁବନେଶ୍ୱର, ଯେଉଁମାନେ ଯୋଉ ସବୁ ଅଛନ୍ତି, ମାନେ ନିହାତି ଜରୁରୀ ରହିବାଟା ଭଳିଆ ହେଇଛି। ଆଉ ସମସ୍ତଙ୍କର ପିତୃପୁରୁଷଙ୍କୁ ଡାକିକି ତାଙ୍କ ଆଗମନକୁ, ତାଙ୍କ ପୂଜା ଅର୍ଚ୍ଚନା କରିକି ଆଉ ଖୁସି ଲାଗୁଛି।
ଦୀର୍ଘ 9 ଦିନ ଧରି ଚାଲି ଆସୁଥିଲା ଏହି କାର୍ଯ୍ୟକ୍ରମ। ଯିଏ ଯେଉଁଆଡ଼େ ଥିଲେ ମଧ୍ୟ ଏହି ପାଣିବୁଡ଼ା ସମୟରେ ଗ୍ରାମରେ ଏକାଠି ହୋଇଥାନ୍ତି। ନିଜ ପାରମ୍ପରିକ ବାଦ୍ୟ ବଜାଇ ନାଚ ଗୀତ ଗାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଏଥିମଧ୍ୟରୁ ପିତୃକାର୍ଯ୍ୟ ମୁଖ୍ୟ ହୋଇଥାଏ। ଏଥିପାଇଁ ଘରେ ଘରେ ଗହଳି ଚହଳି ସାଙ୍ଗକୁ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ।
ଆମର ଯେତିକି ଆମର ପିତୃପୁରୁଷ ମାନଙ୍କୁ, ଆମର ଅଞ୍ଚଳର ଭାଇ ଭଉଣୀମାନଙ୍କୁ, ଆମ ସମସ୍ତଙ୍କୁ ଆଉ ବାଜା ବାଜାରେ ଗାଁ ଗାଁ ଯାଇକରି ଡକେଇକିରି ଆମେ ପିତୃ ଶାନ୍ତି କରିବା ପାଇଁ ଆମେ ଆଉ ଏ ଭିତରେ ଆମେ ବୁଢ଼ା ବୁଢ଼ୀ ମାନଙ୍କର ଇଏରେ ମିଶା ଯାଉ। ତେଣୁକରି ଆମକୁ କାର୍ଯ୍ୟ କରାଯାଉ, ତେଣୁକରି ଆମକୁ ଶାନ୍ତି ଦିଆଯାଉଛି ପିତୃପୁରୁଷ। ଦୀର୍ଘ 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଆଉ 3 ତାରିଖରୁ ଆରମ୍ଭ ହେଇକି 9 ତାରିଖ ଆଜି ଉଦଯାପନ ଦିବସ। ଏଭଳି ଆମର କାର୍ଯ୍ୟକ୍ରମ ଚାଲୁଅଛି।
ଆଧୁନିକ ଯୁଗର ଚାକଚକ୍ୟ ଭିତରେ ଏହି ସରଳ ଆଦିବାସୀମାନେ ନିଜ ସଂସ୍କୃତି ଓ ପରମ୍ପରାକୁ ନ ଭୁଲି ନିଆରା ପିତୃକାର୍ଯ୍ୟ କରିଆସୁଛନ୍ତି। ଏଥିପାଇଁ ଗାଁ ପରିବେଶ ଉତ୍ସବ ମୁଖର ହୋଇଥିବା ବେଳେ ପୁଣି 5 ବର୍ଷ ପରେ ଥରେ ଏହି ପିତୃକାର୍ଯ୍ୟ ଅନୁଷ୍ଠିତ ହେବ। ତେବେ ଦୀର୍ଘ ବର୍ଷ ପରେ ଏହି କାର୍ଯ୍ୟ ହୋଇଥିବାରୁ ଗାଁରେ ପ୍ରବଳ ଜନସମାଗମ ହୋଇଥିଲା। ଗୁଣପୁରରୁ ରବୀନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।